ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଆଉ ଏକ ସଫଳତା। ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଜରିଆରେ ପାକସ୍ଥଳୀ ସମ୍ବନ୍ଧୀୟ ରୋଗର ହେଉଛି ଅସ୍ତ୍ରୋପଚାର। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି ପାଟି ଭିତର ଦେଇ ପାକସ୍ଥଳୀକୁ ଯାଉଥିବା ପାଇପ୍ ମାଧ୍ୟମରେ ଏହି ଅସ୍ତ୍ରୋପଚାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ସମ୍ ହସ୍ପିଟାଲରେ 74 ଜଣ ରୋଗୀଙ୍କର ସଫଳ ଅସ୍ତ୍ରୋପଚାର ହୋଇସାରିଲାଣି।
ଶରୀରର କୌଣସି ଅଙ୍ଗ କଟାଯାଉନି, କିନ୍ତୁ ଅସ୍ତ୍ରୋପଚାର ହେଉଛି। ସମ୍ ହସ୍ପିଟାଲରେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଜରିଆରେ ହେଉଛି ଅପରେସନ୍। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି 2014ରୁ ସମ୍ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏଯାଏଁ 74 ଜଣଙ୍କର ସଫଳତାର ସହ ଅସ୍ତ୍ରୋପଚାର ସରିଲାଣି। ଡାକ୍ତରଖାନାରେ ଅଧିକ ଦିନ ରହିବାର ଝିଞ୍ଝଟ ନାହିଁ। ମାତ୍ର 2 ଦିନରେ ଡିସଚାର୍ଜ ହୁଅନ୍ତି ରୋଗୀ। ପୂର୍ବ ଭାରତରେ ସମ୍ ଏକମାତ୍ର ହସ୍ପିଟାଲ, ଯେଉଁଠି ଏହି ଚିକିତ୍ସା ସୁବିଧା ଉପଲବ୍ଧ।
ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପିକ୍ ସର୍ଜରୀ ବହୁତ କଲାଣି, ବହୁତ ଆଗକୁ ଗଲାଣି। ଖାଲି ଉଦ୍ଦେଶ୍ୟ ନୁହଁ ଓଡ଼ିଶାରେ କରିବୁ, ଉଦ୍ଦେଶ୍ୟ ହେଉଛି ଏ ଟେକ୍ନୋଲୋଜିକୁ ଭାରତରେ ଶିଖେଇବୁ, କେମିତି ଡକ୍ଟରମାନେ ଯେଉଁମାନେ ପେରିଫେରାଲ ଅଞ୍ଚଳ ଅଛି ଭାରତରେ, ସେଇ ଅଞ୍ଚଳରେ ଯେଉଁଠି ରୋଗୀମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି, ଏ ଟେକ୍ନୋଲୋଜି ହିସାବରେ କରିପାରିବେ। ଏ ବହୁତ innovative technology.
Third space endoscopy ଦ୍ୱାରା କେମିତି ପାକସ୍ଥଳୀ ଜନିତ ରୋଗର ଚିକିତ୍ସା ହେଉଛି, ସେ ସମ୍ପର୍କରେ ଜାଣିବା ପାଇଁ ସମ୍ ହସ୍ପିଟାଲ ଆସିଛନ୍ତି ଦେଶର ବିଭିନ୍ନ ମେଡିକାଲର ଡାକ୍ତର। ହାଇଦ୍ରାବାଦ, ପୁନେ ପରି ଅନେକ ବଡ଼ ସହରରୁ 12 ଜଣ ପ୍ରତିଷ୍ଠିତ ଡାକ୍ତର ଆସିଛନ୍ତି ସମ୍। ଆଉ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ନେଇ ଟ୍ରେନିଂ ନେଉଛନ୍ତି। ଆଉ ଡାକ୍ତରୀ ଟିମ୍କୁ ଟ୍ରେନିଂ ଦେଉଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପ୍ରଫେସର ମନୋଜ ସାହୁ।
एंड जो भी हम एंडोस्कोपी के द्वारा हम इसको टैकल कर सकते हैं, ऐसी बीमारियों को ठीक कर सकते हैं जिसमें ऑपरेशन की ज़रूरत नहीं है, और बहुत सक्सेसफुली यहाँ किया जा रहा है। यहाँ ट्रेनिंग के लिए हम आए हैं और यहाँ काफ़ी अलग अलग भारत के अलग अलग क्षेत्रों से, अलग अलग जगह से बड़े बड़े लोग आके आज हमारे को ट्रेनिंग दे रहे हैं। एंड we are हम बहुत ये प्रभावशील है हमारे लिए।
हॉस्पिटल में गैस्ट्रोएंटरोलॉजी टीम है, ये काफ़ी एक्टिव टीम है और डॉक्टर मनोज, डॉक्टर गिरीश दोनों काफ़ी एडवांस टेक्निक से जितने प्रोसीजर्स हो रहे हैं, तो ये एक बहुत बड़ी उपलब्धि है, क्योंकि ये प्रोसीजर्स इंडिया में 2013 में स्टार्ट हुआ और इमीडिएट यहाँ पे आया। इसका मतलब कि काफ़ी एडवांस टेक्नोलॉजी और ट्रीटमेंट्स यहाँ पे अवेलेबल हैं।
ଶରୀରର କୌଣସି ଅଙ୍ଗ କଟାଯାଉନି, ପୁଣି କମ୍ ଖର୍ଚ୍ଚରେ ଚିକିତ୍ସା ହେଉଛି। ତେଣୁ ଏହି ଚିକିତ୍ସା ବ୍ୟବସ୍ଥାର ଏବେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।